ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ବଡ଼ ଘୋଷଣା କରିଛନ୍ତି, ଯାହାକି ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖବର। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ମିଶନ ଶକ୍ତି ଦେଇଛି ମହିଳାଙ୍କୁ ନୂତନ ପରିଚୟ। ହାଣ୍ଡିଶାଳରୁ ଏବେ ମହିଳାମାନେ ଯିବେ ବିଦେଶ। ସେଠାରେ ନିଜର ଦକ୍ଷତା, ଜ୍ଞାନ କୌଶଳକୁ ଅତ୍ୟାଧୁନିକ କରିବା ପରେ ଓଡ଼ିଶା ଆସି ନିଜର କରିବେ ବ୍ୟବହାର। ଆହୁରି ଅଧିକ ସଶକ୍ତ ହେବେ ମହିଳା, ଆଗେଇବ ସମାଜ। ଏସ୍ଏଚ୍ଜି ମହିଳାମାନେ ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଦୁବାଇ ଯିବାର କାର୍ଯ୍ୟକ୍ରମ ଥିବାବେଳେ ଝାରସୁଗୁଡ଼ାରୁ ଦୁବାଇ ଯିବା ପାଇଁ ମନୋନୀତ ହୋଇଛନ୍ତି କୋଲାବେରାର ବିନୋଦିନୀ ପଟେଲ। ତେବେ ଦୁବାଇ ଯାଇ ସେଠାରେ ଏସ୍ଏଚ୍ଜି ମହିଳାମାନେ ଉତ୍ପାଦନ କରୁଥିବା ଉତ୍ପାଦିତ ଦ୍ରବ୍ୟର ବାବଦରେ ବୁଝାଇବା ସହ ପ୍ରସାର ପ୍ରଚାର କରିବେ। ଏପରିକି ଉତ୍ପାଦିତ ଦ୍ରବ୍ୟ ଏବଂ ଉଦ୍ୟୋଗକୁ କିଭଳି ଆହୁରି ଅତ୍ୟାଧୁନିକ ତଥା ବିକଶିତ କରାଯାଇପାରିବ, ସେ ନେଇ ଜ୍ଞାନ ଆହରଣ କରିବେ ବୋଲି ବିନୋଦିନୀ ଜଣାଇଛନ୍ତି। ତେବେ ହାଣ୍ଡିଶାଳରେ ଜୀବନ ବିତାଉଥିବା ମହିଳାଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ମିଶନ ଶକ୍ତି ନୂତନ ପରିଚୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଏବଂ ମିଶନ ଶକ୍ତି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିନୋଦିନୀ। ତେବେ ମିଶନ ଶକ୍ତି ଦେଇଛି ମହିଳାଙ୍କୁ ନୂତନ ପରିଚୟ। ହାଣ୍ଡିଶାଳରୁ ଏବେ ମହିଳାମାନେ ଯିବେ ବିଦେଶ। ସେଠାରେ ନିଜ ଦକ୍ଷତା, ଜ୍ଞାନ କୌଶଳକୁ ଅତ୍ୟାଧୁନିକ କରିବା ପରେ ଓଡ଼ିଶା ଆସି ନିଜର କରିବେ ବ୍ୟବହାର। ଏସ୍ଏଚ୍ଜି ମହିଳାମାନେ ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଦୁବାଇ ଯିବାର କାର୍ଯ୍ୟକ୍ରମ ଥିବାବେଳେ ଝାରସୁଗୁଡ଼ାରୁ ଦୁବାଇ ଯିବା ପାଇଁ ମନୋନୀତ ହୋଇଛି।